ଶୈତାନ ସାଜିଲା ପୁଅ, ନିଶାସକ୍ତ ଅବସ୍ଥାରେ ବୃଦ୍ଧ ବାପାକୁ ପିଟିପିଟି ହତ୍ୟା କଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏକମକଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୁକ୍ତ ପୁଅ ବିଜୟକୃଷ୍ଣ ସ୍ବାଇଁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ବାପା 80 ବର୍ଷୀୟ ବିମ୍ବାଧର ସ୍ବାଇଁ। ଶୈତାନ ସାଜିଲା ପୁଅ, ନିଶାସକ୍ତ ଅବସ୍ଥାରେ ବୃଦ୍ଧ ବାପାକୁ ପିଟିପିଟି ହତ୍ୟା କଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏକମକଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୁକ୍ତ ପୁଅ ବିଜୟକୃଷ୍ଣ ସ୍ବାଇଁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ବାପା 80 ବର୍ଷୀୟ ବିମ୍ବାଧର ସ୍ବାଇଁ। ଶୈତାନ ସାଜିଲା ପୁଅ, ନିଶାସକ୍ତ ଅବସ୍ଥାରେ ବୃଦ୍ଧ ବାପାକୁ ପିଟିପିଟି ହତ୍ୟା କଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏକମକଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୁକ୍ତ ପୁଅ ବିଜୟକୃଷ୍ଣ ସ୍ବାଇଁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ବାପା 80 ବର୍ଷୀୟ ବିମ୍ବାଧର ସ୍ବାଇଁ। ଶୈତାନ ସାଜିଲା ପୁଅ, ନିଶାସକ୍ତ ଅବସ୍ଥାରେ ବୃଦ୍ଧ ବାପାକୁ ପିଟିପିଟି ହତ୍ୟା କଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏକମକଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୁକ୍ତ ପୁଅ ବିଜୟକୃଷ୍ଣ ସ୍ବାଇଁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ବାପା 80 ବର୍ଷୀୟ ବିମ୍ବାଧର ସ୍ବାଇଁ। ଶୈତାନ ସାଜିଲା ପୁଅ, ନିଶାସକ୍ତ ଅବସ୍ଥାରେ ବୃଦ୍ଧ ବାପାକୁ ପିଟିପିଟି ହତ୍ୟା କଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏକମକଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୁକ୍ତ ପୁଅ ବିଜୟକୃଷ୍ଣ ସ୍ବାଇଁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ବାପା 80 ବର୍ଷୀୟ ବିମ୍ବାଧର ସ୍ବାଇଁ। ଶୈତାନ ସାଜିଲା ପୁଅ, ନିଶାସକ୍ତ ଅବସ୍ଥାରେ ବୃଦ୍ଧ ବାପାକୁ ପିଟିପିଟି ହତ୍ୟା କଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏକମକଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୁକ୍ତ ପୁଅ ବିଜୟକୃଷ୍ଣ ସ୍ବାଇଁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ବାପା 80 ବର୍ଷୀୟ ବିମ୍ବାଧର ସ୍ବାଇଁ। ଶୈତାନ ସାଜିଲା ପୁଅ, ନିଶାସକ୍ତ ଅବସ୍ଥାରେ ବୃଦ୍ଧ ବାପାକୁ ପିଟିପିଟି ହତ୍ୟା କଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏକମକଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୁକ୍ତ ପୁଅ ବିଜୟକୃଷ୍ଣ ସ୍ବାଇଁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ବାପା 80 ବର୍ଷୀୟ ବିମ୍ବାଧର ସ୍ବାଇଁ। ଶୈତାନ ସାଜିଲା ପୁଅ, ନିଶାସକ୍ତ ଅବସ୍ଥାରେ ବୃଦ୍ଧ ବାପାକୁ ପିଟିପିଟି ହତ୍ୟା କଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏକମକଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୁକ୍ତ ପୁଅ ବିଜୟକୃଷ୍ଣ ସ୍ବାଇଁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ବାପା 80 ବର୍ଷୀୟ ବିମ୍ବାଧର ସ୍ବାଇଁ। ଶୈତାନ ସାଜିଲା ପୁଅ, ନିଶାସକ୍ତ ଅବସ୍ଥାରେ ବୃଦ୍ଧ ବାପାକୁ ପିଟିପିଟି ହତ୍ୟା କଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏକମକଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୁକ୍ତ ପୁଅ ବିଜୟକୃଷ୍ଣ ସ୍ବାଇଁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ବାପା 80 ବର୍ଷୀୟ ବିମ୍ବାଧର ସ୍ବାଇଁ। ଶୈତାନ ସାଜିଲା ପୁଅ, ନିଶାସକ୍ତ ଅବସ୍ଥାରେ ବୃଦ୍ଧ ବାପାକୁ ପିଟିପିଟି ହତ୍ୟା କଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏକମକଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୁକ୍ତ ପୁଅ ବିଜୟକୃଷ୍ଣ ସ୍ବାଇଁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ବାପା 80 ବର୍ଷୀୟ ବିମ୍ବାଧର ସ୍ବାଇଁ।